ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ନୂଆ ରେସିପି। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି ଯେ ବାକି ମାଛର ରେସିପି ମୁଁ ନେକ୍ସଟ ଭିଡ଼ିଓରେ ଦେଖେଇବି। ତ ସେଇ ମାଛ ରେସିପିଟା ଆଜି କରିବା, ଛୁଇଁ ଆଳୁ ଦେଇକି ମାଛ ଝୋଳ। ଏତେ ଗରମରେ ମସଲା ମସଲି ଖାଇବାକୁ ଜମାରୁ ବି ଇଚ୍ଛା ହେଉନି, ତ ଏମିତି ଘରେ ସାଧା ସିଧା ବନେଇବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏବେ ଛୁଇଁ ଆଉ ଆଳୁକୁ ଏମିତି ଭାବରେ କାଟିକି ରଖିଦେଇଛି। ତ ଏବେ ଚାଲନ୍ତୁ ତାକୁ ସିଝେଇବା ପାଇଁ ଦେଇଦେବା। ମୁଁ ଏବେ କଡ଼େଇକୁ ବସେଇ ଗରମ କରିଦେଇଛି। ଏବେ ତା ଦେହରେ ଆମେ ପାଣି ଦେବା। ଏବେ ଆମେ ପାଣିକୁ ଗରମ ହେବା ପାଇଁ ଛାଡ଼ିଦେବା। ଗରମ ହେଇଗଲା ପରେ ଛୁଇଁ ଆଉ ଆଳୁକୁ ଦେବା। ଦେଖନ୍ତୁ, ପାଣି ଏବେ ଫୁଟିଲାଣି। ତ ଏବେ ମୁଁ ଆଳୁ ଗୁଡ଼ା ପକାଇଦେବି। ଆଉ ଏବେ ମୁଁ ଏଥିରେ ପକାଇବି କିଛି ଲୁଣ। ଆଉ ଗୋଟେ ଚାମଚ ହଳଦୀ। ଏବେ ଆଳୁ ଅଧା ସିଝି ଆସିଲେ ଆମେ ଛୁଇଁ ପକାଇବା। ଆଳୁ ଏବେ ଅଧା ହେଇ ଆସିଲାଣି। ଏବେ ମୁଁ ତା ଦେହରେ ଛୁଇଁ ଗୁଡ଼ିକୁ ଦେଇଦେବି। ଆଉ ଏଠି ରଖିଛି 2ଟା ଟମାଟୋ, ସେ ଟମାଟୋ 2ଟାକୁ ଦେଇଦେବି। ଆଉ ଏଠି କିଛି ଅଦା ମୁଁ ଛେଚିକି ରଖିଥିଲି, ସେ ଅଦା ଛେଚାକୁ ଆ ଦେହରେ ଦେଇଦେବା। ପୁଣି ଆଉ ଥରେ ତା ଢାଙ୍କୁଣୀ ଦେଇଦେବା। ଚାଲନ୍ତୁ ଏବେ ଦେଖିବା ଆମର ଆଳୁ ଆଉ ଛୁଇଁ କେତେ ବାଟ ଗଲା। ଏବେ ଆମର ସବୁ ସିଝିଗଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବି। ତାପର ଷ୍ଟେପ୍ଟା ଆପଣଙ୍କୁ କରିକି ଦେଖାଉଛି। ତ ଫ୍ରେଣ୍ଡସ୍, ଏବେ ଆମର ସବୁ ପ୍ରକାର ଜିନିଷ ତରକାରୀ ପାଇଁ ରେଡ଼ି ହେଇଯାଇଛି। ତ ଏବେ ଆମେ ଷ୍ଟାର୍ଟ କରିବା ତରକାରୀ। ତ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଇଣ୍ଟରେଷ୍ଟିଂ କଥା କହୁଛି। ତ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଯେଉଁ ମୁଁ କଳା ଜିରା ମାଛର ରେସିପିଟା ଦେଖେଇଥିଲି, ତା ଲିଙ୍କଟା ମୁଁ ଏଇ ଭିଡ଼ିଓର ତଳେ ଦେଇଦେବି। ତ ତାର ଅଲଗା ଗୋଟେ ଭ୍ୟାରିଏଣ୍ଟ ଅଛି, ତ ତା ଦେହରେ ଟମାଟୋ ପଡ଼େ, ସେଇଟା ବହୁତ ଚଟପଟା ଲାଗେ ଖାଇବା ପାଇଁ, ଆପଣମାନେ ବି ଟ୍ରାଏ କରିପାରନ୍ତି। ତ ସେଇଟା ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଯେମିତି ହେଲେ ଦେଖେଇବି। ତ ଦେଖୁଥାନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ଷ୍ଟାର୍ଟ କରିବା ମାଛ ଝୋଳ। ଏବେ ମୁଁ କଡ଼େଇକୁ ବସେଇ ଗରମ କରିନେଇଛି। ଏବେ ତା ଦେହରେ ମୁଁ ଅଳ୍ପ କିଛି ତେଲ ଦେବି। ତେଲ ଗରମ ହେଇ ଆସିଲେ ଏବେ ମୁଁ ଏଠି ରଖିଛି କିଛି ବଡ଼ି, ତ ଏଇ ବଡ଼ିକୁ ଭାଜି ନେବା। ମୁଁ ଏବେ ବଡ଼ିକୁ ଭଲ ଭାବରେ ଭାଜି ନେଇଛି। ତ କଡ଼େଇରେ କିଛି ସୋରିଷ ତେଲ ଦେବା। ତେଲ ଗରମ ହେଇ ଆସିଲାଣି। ଏବେ ମୁଁ ଆ ଦେହରେ ଦେବି ଜିରା। ଜିରା ଫୁଟିଗଲେ ଏବେ ମୁଁ କାଟିକି ଯେଉଁ ରଖିଥିଲି ପିଆଜ, ସେ ପିଆଜକୁ ପକାଇଦେବି।
ପିଆଜ ଏବେ ଭାଜି ହେଇଗଲାଣି। ଏବେ ମୁଁ ଛେଚିକି ରଖିଛି କିଛି ରସୁଣ, ସେଇ ରସୁଣକୁ ଏଥିରେ ଦେଇଦେବି। ଆପଣ ଚାହିଁଲେ ଏଥିରେ କଞ୍ଚା ଲଙ୍କା କି ଲଙ୍କାଗୁଣ୍ଡ ୟୁଜ୍ କରିପାରିବେ। ଯେହେତୁ ଆମ ଘରେ କେହି ଲଙ୍କା ଖାଆନ୍ତିନି, ସେଥିପାଇଁ ମୁଁ ଏଠି ୟୁଜ୍ କରୁନି। ଏଇଟା ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଦେଇପାରିବେ, ନହେଲେ ସ୍କିପ୍ କରିଦେବେ। ଦେଖନ୍ତୁ, ଏଇଟା ଭଲ ଭାବରେ ହେଇଗଲାଣି। ଏବେ ମୁଁ ଯେଉଁ ଟମାଟୋ ଗୁଡ଼ା ସିଝେଇଥିଲି ସେଗୁଡ଼ା ଦେଇଦେବି। ଦେଖନ୍ତୁ, ଟମାଟୋ ଭଲ ଭାବରେ ମେଲ୍ଟ ହେଇଗଲାଣି। ଏବେ ମୁଁ ଏଠି ରଖିଛି କିଛି ଜିରା ଗୁଣ୍ଡ। ମୁଁ 1 ଚାମଚ ଜିରା ଗୁଣ୍ଡ ଦେଇଦେଲି। ତାକୁ ଭଲ ଭାବରେ ମିକ୍ସ କରି ସେଥିରେ ଯେଉଁ ସିଝେଇକି ରଖିଥିଲି ଆଳୁ ଆଉ ଛୁଇଁକୁ ତାକୁ ଦେଇଦେବା। ମୁଁ ସିଝେଇଲା ପରେ ଆର କିଛି ପାଣି କାଢ଼ିକି ରଖିଦେଇଥିଲି। ଯଦି ଆପଣମାନେ ଚାହିଁବେ ତାହେଲେ ଆଉ ପାଣି ଦେଇପାରିବେ, ନଚେତ୍ ଏତିକି ରଖିବାକୁ ଚାହୁଁଛନ୍ତି ତ ଏତିକି ରଖିବେ। ତ ମୋର ଆଉ ଟିକେ ପାଣି ଦରକାର ହେଉଛି, ମୁଁ ଆଉ ଟିକେ ପାଣି ଦେବି। ଏଇଟା ଖରାଦିନେ ବନେଇକି ଆପଣମାନେ ନିହାତି ଖାଆନ୍ତୁ, ଦେଖିବେ ପେଟ ବହୁତ ଥଣ୍ଡା ରହିବ। ଆଉ ବିନା ମସଲାରେ, ମସଲା ଖାଇବାକୁ ଇଚ୍ଛା ହେଉନି ଏତେ ଗରମରେ, ଏମିତି ବନେଇକିରି ଥରେ ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଏବେ ଦେଖନ୍ତୁ, ଝୋଳ ପୁରା ଫୁଟିଲାଣି। ଏବେ ତା ଦେହରେ ଯେଉଁ ମାଛ ରଖିଛି ତାକୁ ପକାଇଦେବି। ଏବେ ଯେଉଁ ଭାଜିକି ରଖିଥିଲି ବଡ଼ି ତାକୁ ପକାଇଦେବି। ଏବେ ୟାକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଏବେ ଆମର ତରକାରୀ ପୁରା ହେଇଗଲାଣି। ଏବେ ଆପଣ ଚାହିଁଲେ ୟାକୁ ବନ୍ଦ କରିକିରି ଧନିଆ ପତ୍ର ରଖିଥିବେ ପକାଇଦେବେ, ନଚେତ୍ ମୁଁ ଏଠି ଆଉ ଟିକେ ଟେଷ୍ଟ ଲାଗିବା ପାଇଁ ଏଠି ସନସେଟ୍ ଝୋଳ ମସଲା ଅଛି, ଏଟା ମାର୍କେଟରେ ମିଳିଯିବ, ଆପଣ ଚାହିଁଲେ ଏଇଟା ୟୁଜ୍ କରିପାରିବେ। ଏଇଟା ଆଉ ଟିକେ ଚଟପଟା କରିଦେବ, ଏଟାକୁ ଟିକେ ଦେଇଦେବି। ଏବେ ଆମ ତରକାରୀ ହେଇଯାଇଛି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି। ଏବେ ମୁଁ ଏଥିରେ ଅଳ୍ପ ଟିକେ ଧନିଆ ପତ୍ର ଦେଉଛି, ଆଉ ଟିକେ ଭଲ ଲାଗିବ, ଟେଷ୍ଟ ଲାଗିବ। ତ ଦେଖନ୍ତୁ, ଆମର ତରକାରୀ ପୁରା ରେଡ଼ି ହେଇଯାଇଛି। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରି ଜଣାଇବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ସର୍ଭିଂ ବାଉଲକୁ ମାଛ ତରକାରୀ କାଢ଼ି ନେଇଛି। ତ ଆପଣମାନେ ବି ଚାହିଁଲେ ଗରମ ଦିନରେ ଏମିତି ଘରେ ବନେଇକି ଖାଇପାରିବେ। ତ ଆପଣମାନେ ବି ନିହାତି ଥରେ ଟ୍ରାଏ କରନ୍ତୁ ଆଉ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରି ଜଣାନ୍ତୁ କେମିତି ହେଇଛି। ତ ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିଥିବ, ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ହଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।